ଓଡ଼ିଶାର ପାଣିପାଗକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍। ରାଜ୍ୟରେ 2 ଦିନ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ଜିଲ୍ଲାକୁ ରହିଛି ସତର୍କ ସୂଚନା। ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆସୁଛି ପଶ୍ଚିମା ଝଡ଼, 24 ଓ 25ରେ ବର୍ଷାର ସମ୍ଭାବନା। ପଶ୍ଚିମା ଝଡ଼ର ପ୍ରଭାବରେ 24 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ହୋଇପାରେ। ଏହାଛଡ଼ା 25 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝରରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷାର ଆଶଙ୍କା କରାଯାଇଛି। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ହାଲୁକା ବର୍ଷାର ଆଶଙ୍କା ରହିଛି। 24 ତୁଳନାରେ 25ରେ ଅଧିକ ବର୍ଷାର ଆଶଙ୍କା ମଧ୍ୟ କରାଯାଉଛି। ତେବେ 25ରେ ରାଜ୍ୟରେ ଶୀତ କମ୍ ରହିବ। ସେପଟେ ତାତୁଛି ପଶ୍ଚିମ ଓଡ଼ିଶା। 34 ଡିଗ୍ରୀ ସହ ଗତକାଲିଠାରୁ ତତଲା ଥିଲା ସୋନପୁର। ସେହିପରି ଟିଟଲାଗଡ଼ରେ 33.4, ଭୁବନେଶ୍ୱରରେ 31.6 ଓ କଟକରେ 31.8 ଡିଗ୍ରୀ ସେଲସିୟସର ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଚଳିତ ବର୍ଷ ଖରାଦିନେ କମ୍ ଗରମ ଓ ଅଧିକ ବର୍ଷାର ରହିଛି ସମ୍ଭାବନା। ଜୁନ୍ ଓ ଜୁଲାଇ ମାସରେ ଭଲ ବର୍ଷା ହେବ, ଏହା ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ବିଭିନ୍ନ ବିଶ୍ୱ ସଂସ୍ଥା ଦ୍ୱାରା ସାମୁଦ୍ରିକ ଜଳପତନର ତାପମାତ୍ରା ଓ ବାୟୁମଣ୍ଡଳର ତଥ୍ୟ ଆଧାରିତ ବିଶ୍ଳେଷଣରୁ ଏହା ଜଣାପଡ଼ିଛି ଯେ ଆକଳନ ଅନୁଯାୟୀ ଆଗାମୀ ଖରାଦିନରେ ବିଶେଷ ଗରମ ହେବାର ସମ୍ଭାବନା ନଥିବା ବେଳେ ମୌସୁମୀର ପ୍ରାଥମିକ ପର୍ଯ୍ୟାୟରେ ବର୍ଷା ସ୍ୱାଭାବିକ ବା ଏହାଠାରୁ ଅଧିକ ହୋଇପାରେ। ଏନେଇ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ମୌସୁମୀ ବର୍ଷାର ସ୍ୱରୂପ ସାମୁଦ୍ରିକ ଓ ବାୟୁମଣ୍ଡଳ ସ୍ଥିତି ଉପରେ ନିର୍ଭର କରେ। କେତେକ ବର୍ଷ ଉତ୍ତର ଭାରତ ମହାସାଗରରେ ବାତ୍ୟା ସୃଷ୍ଟି ହେଲେ ମୌସୁମୀ ବର୍ଷା ମଧ୍ୟ ପ୍ରଭାବିତ ହୋଇଥାଏ। ତେବେ ପଶ୍ଚିମା ଝଡ଼ର ପ୍ରଭାବ ମୁଖ୍ୟତଃ ଶୀତ ଦିନେ ଫେବୃଆରୀ ମାସ ପର୍ଯ୍ୟନ୍ତ ସାଧାରଣ ଭାବେ ଅଧିକ ଦେଖାଯାଏ, ଯଦିବା ବେଳେବେଳେ ଏହା ଗ୍ରୀଷ୍ମ ଋତୁରେ ବର୍ଷା ଓ ତଜ୍ଜନିତ ଗରମକୁ ମଧ୍ୟ ପ୍ରଭାବିତ କରେ। ଫେବୃଆରୀର ତଥ୍ୟ କହୁଛି, ବିଷୁବ ମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ଜଳପତନର ତାପମାତ୍ରା କମ୍ ରହିଥିବାରୁ ଲାନିନାର ପ୍ରଭାବ ଥିଲା ଓ ଏହି ଅବସ୍ଥା ଆସନ୍ତା ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ। ମେରୁ ଅଗଷ୍ଟ ମଧ୍ୟରେ ତାପମାତ୍ରା ବଢ଼ି ନ୍ୟୁଟ୍ରାଲ ଇନ୍ସୋରେ ରହିବ ଏବଂ ସାଧାରଣ ଭାବେ ଲାନିନା ସମୟରେ ଭାରତରେ ବର୍ଷା ଅଧିକ ହୋଇଥାଏ। ଏପରିକି ନ୍ୟୁଟ୍ରାଲ ଇନ୍ସୋ ସମୟରେ ମଧ୍ୟ ବର୍ଷା ଅଧିକ ହୋଇଥାଏ। ବର୍ଷା ଅଧିକ ହେଲେ ତାପମାତ୍ରା କମିଥାଏ। ଏପ୍ରିଲ ମାସରେ ତାପମାତ୍ରା ସ୍ୱାଭାବିକ ରହିବ। ମେରୁ ଜୁଲାଇ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବାର ସମ୍ଭାବନା 40ରୁ 60% ରହିଛି। ଏପ୍ରିଲ ମାସରେ ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା କମ୍ ହେବାର ସମ୍ଭାବନା 40%। ମେ ଓ ଜୁନ୍ରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଜୁଲାଇ ମାସରେ ବର୍ଷା ସ୍ୱାଭାବିକ ହୋଇପାରେ। ଯଦି ଉଭୟ ତାପମାତ୍ରା ଓ ବର୍ଷାର ଆକଳନକୁ ବିଚାର କରାଯାଏ, ଜୁନ୍ ମାସରେ ଅଧିକ ବର୍ଷା ଓ ତାପମାତ୍ରା କମ୍ ଇଙ୍ଗିତ ହେଉଛି ଯେ ଜୁନ୍ ମାସରେ ମୌସୁମୀର ସ୍ୱରୂପ ଠିକ୍ ରହିବ। ମେ ମାସର ଆକଳନ ଅନୁଯାୟୀ ମେରେ ଗରମ କମ୍ ରହିବା ସହ ମଝିରେ ମଝିରେ ବର୍ଷା ହେବ। ସାଧାରଣ ବର୍ଷର ସର୍ବାଧିକ ଗରମ ଏପ୍ରିଲ ମାସରେ ପଡ଼ିଥାଏ। ତେବେ ଏ ମଧ୍ୟ ଏପ୍ରିଲ ବେଳକୁ ଏନେଇ ଅଧିକ ସ୍ପଷ୍ଟ ଚିତ୍ର ଆସିବ। ତେବେ ଇଏ ଥିଲା ସାରା ରାଜ୍ୟ ଓଡ଼ିଶାର ପାଣିପାଗର ପରିସ୍ଥିତି ଏବଂ ଆଗାମୀ ମାସର ମଧ୍ୟ ପାଣିପାଗ କିଭଳି ଭାବେ ରହିବ ତାର କିଛି ସୂଚନା। ତେବେ ଆଗକୁ ଏଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.